ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ବଳିୟାର ଭୁଜ କାଳିଆ ଠାକୁର, ଯିଏ ଅନାଥର ନାଥ ଜଗନ୍ନାଥ, ଯାହାଙ୍କ ଯିଏ ଅଗତିର ଗତି, ଯିଏ ମୁକ୍ତିର ପଥ, ଯାହାଙ୍କଟି ଆରମ୍ଭ ଯାହାଙ୍କଟି ଶେଷ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା ଅନୁଯାୟୀ ଆଜି ମହାସ୍ନାନ ଯାତ୍ରା ବା ତିନୋଟି ବେଦୀ, ଯେଉଁ ଜନ୍ମବେଦୀ, ରତ୍ନବେଦୀ ଏବଂ ସ୍ନାନବେଦୀ, ଏ ତିନୋଟି ବେଦୀର ଲୀଳା ପ୍ରଭୁଙ୍କର ନିଆରା। ଆଜିଠାରୁ ଆରମ୍ଭ ହେଲା। ରତ୍ନବେଦୀରୁ ସ୍ନାନବେଦୀକି ଆସିଛନ୍ତି ମହାପ୍ରଭୁ। ଆଜି ସ୍ନାନ ବେଶରେ ଦର୍ଶନ କରିବେ ଜଗତକୁ। ମହାସ୍ନାନରେ ଦର୍ଶନ କରୁଥିବା ଭକ୍ତମାନେ ଆଜି ମୁକ୍ତି ଲାଭ କରିବେ। ଯେ ପ୍ରଭୁ କହୁଛନ୍ତି, ଭକ୍ତ, ମୋର ସ୍ନାନ ବେଶ ଦେଖିକି ତୁ ଯେତିକି ଖୁସି ହଉଛୁ, ଯଦି ମୋ ଭାବରେ ସ୍ନାନ ହବୁ ପ୍ରତ୍ୟେକ ମୁହୂର୍ତ୍ତରେ, ତାହେଲେ ମୋର ଅନୁଭବକୁ ବୁଝିପାରିବୁ ଏବଂ ଖୁସି ହବୁ। ତେଣୁ ସ୍ନାନ ଯାତ୍ରାର ମହାଭାବ ହେଉଛି ଯେ ମହାଭାବରେ, ପ୍ରଭୁଙ୍କର ମହାଭାବରେ ସ୍ନାନ କର, ଦେଖିବ ଜଗନ୍ନାଥ ସ୍ୱରୂପ ଚାରିଆଡ଼େ ସମଗ୍ର। ସେ କହିଲା, ଯାହା ମୁଁ ଭାବଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣେ ଜାଣୁଥିବା ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା। ସ୍ନାନବେଦୀରେ ତିନି ଠାକୁର ଆଜି ଦର୍ଶନ ଦେଇଛନ୍ତି। ଆମର ଢେଙ୍କାନାଳରେ ମଧ୍ୟ ଶ୍ରୀ ବଳରାମ ମହାପ୍ରଭୁ ଏବଂ କୋଟି କୈବଲ୍ୟନିଧି ଶ୍ରୀକୃଷ୍ଣ ରୂପରେ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ ସ୍ନାନବେଦୀକି ଆସି ସ୍ନାନ ଶୌଚାଦି ହେଇଛନ୍ତି ଏବଂ ଚନ୍ଦନର ବେଶ ହେଇଛନ୍ତି। 108 ଗରା ସୁବର୍ଣ୍ଣ କୂଅରୁ ପାଣି ଆଣି ସ୍ନାନ କରିଛନ୍ତି। ପ୍ରଭୁ ଆଜି ଗଜାନନରେ ବେଶ ଦେବେ। ଗଣଭଟ୍ଟକୁ ଯେତେବେଳେ ଆସିଛନ୍ତି ମହାରାଷ୍ଟ୍ରରୁ ଏବଂ ଦର୍ଶନ ଦେବା ପାଇଁ ଯେ ମୋର ଗଣେଶ କୋଉଠି ଅଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଗଣେଶଙ୍କୁ ଖୋଜୁଛନ୍ତି। ଏଡ଼େ ଏଡ଼େ ଆଖି, ଏଡ଼େ ଏଡ଼େ କାନ, ସମସ୍ତ ପାଟି, କିଛି କିମ୍ଭୂତ କିମାକାର। କହିଲେ, ମୋ ପ୍ରଭୁ ଗଣେଶ କେଡ଼େ ଲମ୍ବୋଦର, ଗଜାନନ କେଡ଼େ ସୁନ୍ଦର, କିନ୍ତୁ ଇଏ ସେ ନୁହନ୍ତି। ପୁଣି ଭାବୁଛନ୍ତି, ସ୍ୱପ୍ନାଦେଶ ହେଉଛନ୍ତି। କହିଲେ, ଆସେ ଦେଖିବୁ ତୋ ବେଶକୁ। ଜଗନ୍ନାଥ ରୂପରେ ଦର୍ଶନ ଦଉଛନ୍ତି ସେଇ ସ୍ନାନ ବେଦୀରେ ଗଣଭଟ୍ଟକୁ। ଆଉ ସେଇଦିନ କହିଲେ, ଆଜିଠାରୁ ଏ ସ୍ନାନ ପୂର୍ଣ୍ଣିମାରେ ମୁଁ ଭକ୍ତମାନଙ୍କ ପାଇଁ ଗଣେଶ ରୂପରେ ଦର୍ଶନ ଦେବି ଗଜାନନ ବେଶରେ। ତେଣୁ ଏହାକୁ ଗଜାନନ ବେଶ ମଧ୍ୟ କୁହାଯାଏ। ତେଣୁ ମହାପ୍ରଭୁ ସଦାବେଳେ ଭକ୍ତର ଭାବରେ ଭକ୍ତ ପାଇଁ ଦର୍ଶନ ଦଉଛନ୍ତି। ସେଇଥିପାଇଁ ସେ କହିଲେ, ଭକ୍ତ ଯେତେବେଳେ ଭାବିବୁ ମୁଁ କେମିତି ତୋ ପଛରେ ଅଛି, ତୋ ପାଖରେ ଅଛି ନା, ତୁ ଯେତେବେଳେ ଦେଖିବୁ ତୋର ଦେହର ଛାଇ ପରି ମୁଁ ତୋ ପାଖରେ ଅଛି। ସେଇଥିପାଇଁ କହିଲେ ଯେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଧାଏଁ ସେହି ଭାବେ, ଧାଏଁ ସେହି ଭାବେ। ଅର୍ଥାତ୍ ଭକ୍ତ ପଛରେ ଭଗବାନ ଅଛନ୍ତି। ଏ ଭାବଟି ବୁଝିବା ପାଇଁ ଆଜି ସ୍ନାନ ବେଦୀରେ। ଏହାପରେ ଅଣସରକୁ ଯିବେ ପ୍ରଭୁ। ଅଣସର ପରେ ନବଯୌବନ ବେଶରେ ଦର୍ଶନ ଦେବେ। ତାପରେ ଗୁଣ୍ଡିଚା ଯାତ୍ରା କରିବେ। ତାପରେ ହେରା ପଞ୍ଚମୀରେ, ତାପରେ ପୁଣି ବାହୁଡ଼ା ଯାତ୍ରା, ପୁଣି ସୁବର୍ଣ୍ଣ ବେଶ, ସୁନା ବେଶରେ ଝଟକିବେ ପ୍ରଭୁ। ତାପରେ ନୀଳାଦ୍ରି ବିଜେ। ଏଇ ମାନବୀୟ ଲୀଳା ଯେତେବେଳେ ଏତେ ଦିନ ଧରି ଚାଲିବ ପ୍ରଭୁଙ୍କର, ଏ ବେଶରେ ଦର୍ଶନ କରନ୍ତୁ ଭକ୍ତମାନେ, ଆନନ୍ଦ ହୁଅନ୍ତୁ। ସେଥିପାଇଁ କହିଲେ, ଭକ୍ତମାନଙ୍କର ବର୍ଷରେ ତିନୋଟି ବେଶକୁ ଦର୍ଶନ କରିବାକୁ ପଡ଼ିବ। ଦୋଳେନାଂ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେ ତିନୋଟି ବର୍ଷକୁ ଦର୍ଶନ କରି ମୋକ୍ଷ ହଉ। ଜଗନ୍ନାଥ ଆଜି ସ୍ନାନ ବେଦୀରେ ପ୍ରଭୁ ସମସ୍ତଙ୍କର କୋଟି କୈବଲ୍ୟ ନିଧି ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।